ତମକେ ଗୋଟେ ମନର କଥାଟେ କହିମି ବୋଲଛେ।
କେନ୍ତା ଦିଶି ସେଟାକୁ?
ହେ।
ଏଟା ଗଛ ମାନକେ
ମନର କଥା କେ କେନ୍ତା ଦିଶି?
ମନର କଥା କେନ୍ତା? କାଁ ହେଲା ଯେ?
ଥଣ୍ଡା ଲାଗୁଛି ପଲାବେ।
ନେଇ ସେ କହ, କାଁ ଡାକୁଛ କହ?
କାଲି ଡାକୁଛି, ହେଥିଲାଗି କହିମି।
ସୋନୁ ଡାକୁଛି।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ।
ହଁ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ଜର ହେଲା ମତେ ପାହାନ୍ତି ରାତି।
ହେଲା?
ଆଗୋ ଜର ହେଲା ମତେ ପାହାନ୍ତି ରାତି।
ତତେ କେନ୍ତା ଲାଗୁଛି କି? ତାପରେ ଜର ଆଣୁଛି।
ଜର ଆଣୁଛି।
ଯାହାକେ ଜର ଆଣେ ଦେହ ଚୋଟ କରସି।
ଚୋଟ କରସି।
ହେମ କାକର ଲାଗୁଛି।
ହେମ କାକର ଲାଗା, ମତେ କା ମ୍ୟାଲେରିଆ ଜର ହେଇଛି,
ମ୍ୟାଲେରିଆ କଲୁ, ଟିବି ବେମାର କଲୁ।
କାଁ ଜର?
ଏଟା ପ୍ରେମ ଜର, ଭିତରେ ଭିତରେ ଆନୁଛେ ପିଲାକେ ଜର।
ମତେ ତ ସେନ୍ତା ଅବସ୍ଥା, ମୋର ଗୋଟା ଜର
ଟାନି ଗାଁ।
ମତେ ସଫା ସଫା କହ, ମୁଇଁ କିଛି ନି ଜାନେ।
କହିଦେ, କହିଦେ।
କ୍ଲିୟର କଥା କହିଲେ ଜାଣୁ।
ଅଲଗା ଅଲଗା।
ଆଗୋ ବୋଲନ୍ତି ଶ୍ରୀପତି ଶୁଣ ଗୋ ଦୂତୀ, ଜର ହେଲା ମତେ ପାହାନ୍ତି ରାତି। ତାତି ନାହିଁ ଦେହେ ହେମ କାକର।
ଏ ମା! ଏ ମା ଗୋ, ଏନ୍ତା ଜର ଅଛେ?
କିଛି ନି ହବ, ଫାଟି ଯିବା।
ଏ ମେରିଆ, ହେ କଥା କେ ଶୁନାର ତ ମୁଇଁ ତ ଝାଡ଼ା।
ଓଏ, ଝାଡ଼ା ବସୁ ମୋର ମା ଚାବି ଦେବି ୟାର।
ଦେଖ, କାଁ ବୋଲା ଶୁନଲୁ କେ?
କାଁ ବୋଲା?
ତାତି ନାହିଁ ଦେହ ହେମ କାକର। ହଁ। ତାର ଦେହ ପରେ ଚନ୍ କରବା। ଆର୍ ଦେଖ ଜର ଧରିଛି।
ଜାନତି ନା ତୁଇ କାଇଁ ପିଟି ହଉଛ?
କିଏ ଜାନେ?
ଆଗୋ ତାତି ନାହିଁ ଦେହେ ହେମ କାକର, ଧରି ଅଛି ମତେ ଭୀଷଣ ଜର ଗୋ, ତେଣୁ ମୁଁ ତତେ ଡାକୁଛି।
ଓଏ।
କବାର ଗୋଟେ କରିଦବ ବୋଲଛି।
ମତେ ଡାକି, ଜର ଆଣୁଛେ, ମତେ ଡାକୁଛେ। ମୁଇଁ ତ ଆଶା ଦେଇଦେବି ନେ, ସୁଜା କାଣା ଦେବି ତତେ?
ନାଇଁ, ନାଇଁ, ସୁଜା ଦେବାର ଲାଗି ଡାକବା। ତମେ ଗୋଟେ କବାରଟେ କରେ ମଗାମି ବୋଲଛି। ଆଗୋ ଏ କାମ କସର ମତେ କର ପାରି ଦୂତିକା ଗୋ।
ନି ହେବାର ବଲ, ନି ହେବାର ବଲ। ନି ହେବାର ପରେ ହେବା।
ରହ ରେ। ମନେ ଶିଖିଛୁ। ମେରିଆ ଅଧରାତି ମେହେନ୍ଦି କରି ଡାକି ଦେଇଛୁ। ମୁଇଁ ତ ତୋର କଥା ଘରୁ ଥାଇ କରି ଜାଣୁଥାଏ, ତ ଅସକଟିଆ କଥା କହେବା
ବୋଲି। କାଁ କଥା କହଲା ଯେ?
ମନେ କଥା, ହେ ରାଧା ମାନେ କାଁ ବୋଲୁଛି?
କାଁ ରାଧା କେ କାଁ ବୋଲୁଛ, ମାନେ ରେ କହିଦିଅ।
କାଁ, ନେ ସେ ମାଇ ବସେ।
ତମେ ତ ମାଇ ବୋଲୁଛ, କେନ୍ତା କଥା ମାନେ କହୁଛ ଗୋ?
ମାଇ ବସେ, କାଁ ହେଲା ଗୋ?
ନି ଚଲବା।
ବାବୁ, ନି ଲୋକ କାଁ ବୋଲବେ?
ଆଜକାଲ ସବୁ ଚଲୁଛି।
ନାଇଁ, ଆହା।
ହେ।
ଚୌକି ଆରା, ନେଲା।
କଥା କହ, ଅସଲ କଥା ତୁଇ କାଁ କହେବ, କଲିର କଥା ଗାଁକେ ପଶିଲେ କୁଲିଆ କିଛି ନାଇଁ ନା, ମାନ ଧରମ ସବୁ ସତ୍ୟ ହରିଆ। ଆମର ଏଟା ମାଇ ଭଞ୍ଜା କକା ଝିଆରୀ ସବୁ ଚଲୁଛି।
ଛି, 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 ଅସ୍କଟିଆ ଏନ୍ତାଟା ବଲ ନି।
କୁକୁରା ଖାଇବ ପୁଇ, ମାହିରି ଆନବ ମାଇ, ହଁ। କୁକୁରା ଖାଇବ ଭଞ୍ଜା, ହଁ। ଘଣ୍ଟା କରିଦେବ, ଦିନ ନହେଲେ ଭଞ୍ଜା, ନହେଲେ ପାପ କରିବି ଯା।
ଏରିଆ ନାଇଁ ହେଲା କଥା ଜାନିଛେ।
ହେଲା ତ କଥା ଲେଖା ଅଛି ନେ। ଖାଲି
ନାଇଁ ଗୋ ପିଲା, ନାଇଁ ଗୋ, ମୁଇଁ ନିଜେ।
ଆଗ ତମକେ ଜୁହାର କରଛେ ମା ବହେନ କେ ନେ।
ଲୋକ କାଁ ବୋଲବେ, ବନେ କଥା କେଇଟା?
ଲୋକ କାଁ ବୋଲବେ? ହଁ। ହୟ ଗୋ, ମାମୁ ଘର ସମ୍ପତ୍ତି କିଏ ଭୋଗ କରସି? ଭଞ୍ଜା ଏକା ଭୋଗ କରସି।
ଲୋକ ବସି ଘର ବସି।
ଆଗୋ ରାଧା ମୋର ଜୀବ ଜୀବନ। ରାଧା ମୋର ଜୀବ ଜୀବନ। ଆଜି ରାତିରେ ଦେଖିଲି ମୁଇଁ କେତେ
ତୁତଲାକେ ଚିପିକି ତୁ ହୁଲେ ଟାଇମ୍।
କାଁ କରବ, ସବୁବେଲେ ଖାଲି ରାଧା। ଶୟନ ବି ରାଧା, ସପନ ବି ରାଧା, ଭୋଜନ ବି ରାଧା।
ଇଆଡ଼େ ରାଧା ବୋଲବୁ,
କାଁ ବୋଲବେ? ତାର ମାଇକେ ଭଲ ପାଏସି ବୋଲବେ।
ହଏ, ଲୋକ ଖରାପ ବୋଲବେ ଗୋ।
ଆଜି ରାତିରେ ଦେଖିଲି ମୁଇଁ କେତେ ସପନ ଗୋ, ରାଧା ମୋର ଜୀବ ଜୀବନ।
ଏ ସ୍ୱପ୍ନ କଥା?
ସତ ବୋଲୁଥିଲୁ ନା?
ମୁଇଁ ସତ ବୋଲୁଛି, ଆରେ ଲାଗି ରହୁଛି। ଯେ କେନ୍ତା ହେଲା ସପନ?
କେନ୍ତା ହେଲା ବଚ୍ଚା? ଆସି ମୋର ପଲଙ୍କେ ବସି ଗୋ।
ହଁ।
ଏ?
ସକାଳ ବୁଆ ତ ଡର ଦେଖ, ଟ୍ୟୁସନ ନିକଲା ତୋର ବୁଆକେ ଦେଖ।
ଆନି ପଡୁନି, ମୁରୁଖ ହେଇଯିବା।
ଦୁଇଟା ଦୁଇଟା ପଛା ପଛା ଲମିଥିସନ୍।
ଆସି ମୋର ପଲଙ୍କେ ବସି ଗୋ, ଅଙ୍ଗକୁ ମୋର ଦେଲେ ଆଉଁସି। ପୁରା ଏନ୍ତା ତାମଡ଼ି ଦେଲେ।
ଯାର କେନ୍ତା ହେଲା ଗୋ ବାବୁ?
ଯେତେବେଲେ ତାମଡ଼ି ଦେଲେ ଗୋ, ମୋର ଝୁମରା ଫକ୍ କରି ଭାଗିଗଲା।
ତମେ ତୁମ କଥା।
ହଁ, ମେହେଜି ଲୋକର ହାତ ଦେହ ପଡଲା ନା, ତୁମ କରି।
କେନ୍ତା ହେଲା?
ଆର୍ କେନ୍ତା ହେଲା?
ଆଗୋ ତା ହସ୍ତ ଲାଗନ୍ତେ ମୋ ନିଦ୍ରା ଭାଙ୍ଗନ୍ତେ। ଯେତେବେଳେ ମତେ କାମୁଡ଼ି ଦେଲେ ଝୁମରା ଫକ୍ କରି ଫାଟିଗଲା। ମୁଇଁ ତ ଦେଖିଲି ପଲଙ୍କେ ମୋର ରାଧା ନାଇଁ ନ ଗୋ, ରାଧା ମୋର ଜୀବ ଜୀବନ ଗୋ, ରାଧା ମୋର ଜୀବ ଜୀବନ। ଆଗୋ ପଲଙ୍କରୁ ଉଠିଲି ସହି ଗୋ, ରାଧା ମୋର ପାରୁସେ ନାହିଁ ଗୋ, ହେ ଡେଙ୍ଗୁଡ଼ି ମୋର ପାରୁସେ ନାହିଁ।
ଏଟା କଥା ବୋଲି କଥା କେ? ହେ ରାଧା ତ ବେମରେନଟା ଗୋ।
ବେମରେନଟା?
ଡେଲି ଡାକ୍ତରଖାନା ଯାଉଛେ, ବଟିକା ଖାଉଛେ, ମେ ପର ପେଟ ପେଟିଟା, ଘେନଘେନିଟା, ଡେଙ୍ଗୁଡ଼ିଟା, ତାଟା କାଣା ପାଇଲୁ? ମତେ ପଇସା ଦେଖ, ମେରିଆ ଦୁଇଟା ଛୁଆ ମାକେ ଦେଖ।
ଇ ବୁଆ, କାଁ ବେମାର ହେଇଛି ଗୋ?
କାହାକେ?
ମୋର ମାଇ ଘରକେ।
ହେଟାକେ ଜାମ୍ ଭାଇରସ ହେଇଛେ।
ବେମାର ହେଲା ପରେ ତ ନାଇଁ ଦିଶବା।
କିଏ କହେଲା?
ତାଙ୍କର ଚେହେରା ଗୋଟେ ଯେନ୍ତା ଦିଶୁଛି, ପୁରା ଚନ୍ଦ୍ର ସୂର୍ଯ୍ୟ ଭଳିଆ ଦିଶୁଛି।
ଉପରେ ସିନା ଦେଖୁଛୁ ଗୋ ପିଲା, ଭିତରେ ଆର୍ କିଛି ନାଇଁ।
ଆଗୋ ପଲଙ୍କରୁ ଉଠିଲି ସହି ଗୋ, ରାଧା ମୋର ପାରୁସେ ନାହିଁ ଗୋ, ଏ ଚନ୍ଦ୍ରମୁଖୀ ମୋର ପାରୁସେ ନାହିଁ।
ଆର୍ କେନ୍ତା ହେଇଥିଲା?
ଆଗୋ ହେଲି ହତାଶନ, ବୁଡ଼ିଲା ମୋର ଜ୍ଞାନ।
ଆଗୋ ବାବୁ, କାଁ ଯେନ୍ତା ହଉଛ? କାଁ ଯେନ୍ତା ହଉଛ ଗୋ?
ମୋର ମାଇ ଘର ଲାଗି ମତେ ପୁରା ହେରେସ ଲାଗିଯାଉଛି।
ହେରେସ ଲାଗୁଛେ?
ଆଗୋ ହେଲି ହତାଶନ, ବୁଡ଼ିଲା ମୋର ଜ୍ଞାନ। ମତେ କୁଲେ ଧରି ରାଧା ଦେଲା ଚୁମ୍ବନ। ସତେ ନି ଦେ, ସେନ୍ତା ସପନ ତି ଦେଲେ ବୋଲଛେ।
ଯେ ଆଗୋ ବାବୁ ଯେ ମୁଇଁ କାଁ କରମି ଗୋ? ମୁଇଁ କାଁ କରମି?
ଟିକେ ଧରି ଯାଇକିରି ଭୁଟେ ଭୁଟା କରି ଯଦି ଟିକେ ଆଣିଦେତ ବୋଲେ ବଢ଼ିଆ କାମ ଟି କରତ ବୋଲଛେ।
ଓହୋ, ଆଣିଦେବାର କଥା।
ହଏ।
ଏଟା ଲୋକ ପାଖେ ଡର ଲାଗୁଛେ ନା, ଟିକେ ଆସିନ।
ଲୋକ କାଁ କରବେ? ତମର ଠାନେ ମତେ କେତେ ଭାବ ଅଛି।
ଯିମି।
ହଁ।
ଏ ମତେ ସାରି ଦେଲା, ସାରି ଦେଲା ମା।
କିଏ?
ଏ ମତେ ସାରି ଦେଲା, ସାରି ଦେଲା ଗୋ। ଇ କଲା କାନୁ, ଇ ଟିକେ ପିଲା, ଇ ନଜର ବଲା ଯାହା କଲା। ମାମୁଁ, ଯେନ ଦେଖିଲେ ଇ ତ ଗାଦର ଗୋ, ଇ ନଟ ନାଗର ମା, ଇ ଦହି ଚୁଡ଼ା। ଏ ମତେ ସେଠାରେ ହୁରିଆ କଲା ମା। ସାରି ଦେଲା, ସାରି ଦେଲା। ଏ ମତେ ସାରି ଦେଲା, ସାରି ଦେଲା। ଆଗୋ ଭଲେ ଭଲେ ଗଲେ ପିଲା କିଛି କଥା ନାହିଁ। ବାବୁ ଦାଦା ପରେ ତୁମର।
ଆସ, ଇଆଡ଼େ ଆସ।
ବାରମ୍ବାର।
ଆଗୋ ଇ ଜନ୍ମ ଥରେ ଗଲେ ଫିରି ଆସେ ନାହିଁ। ଇ ମୋରା ଖଣ୍ଡେ ମତେ ଗଲେ ଗୋ। ଇଟା ତୁତି ପରେ ଭାଇ ଭାଇ। ଦୁଇ କାନକେ ଧରି ତୋର ପକେଇ ଦେବି। ହେଲେ କାଁ କରବୁ ଗୋ ପିଲା?
କେନ୍ତା ଲାଗ୍ସି?
ଏ ମତେ ଲାଗୁଅଛେ।
ଏ ନା ଗୋ ମାମୁଁ।
ହଁ।
ସେ ପିଲା ତ ଗୁଲଗୁଲା ହଉଛେ, ମୁଇଁ ଯାଉଛେ ରାଧାକେ ଆନିଦେମି।
ଆନିଦେବ। ଆଗୋ ଆନିଦେବ ଗୋ।
ଆନିଦେମି ରେ, ତୁଇ ଖାଇବ।
ଯାହା ବି ହଉ, ଦୟା ଧର୍ମ ବହୁତ ଅଛି ସଖା। ଯେନ୍ତା
ଆମର ଦୁତି ପରେ କଥା ଅଲଗା ରୀତି ହେଲେ ତମର ବଂଶୀ ଜନ୍ମ କହ, ତମର କିରଟି କହ, କାଁ କାଣା ଅନେକ କଥା।
କଥା ମାନିଲେ ସଖା। ଗୋଟେ କଥା ପଚରିଛି ଦେନି। ଚଖି ଦେଲୁ କେତେ ରାତି ନିଶାରେ।